ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ରୋହିତ ପୂଜାରୀ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳରୁ ରୋହିତ ପୂଜାରୀଙ୍କ ବାଦ୍ ପଡ଼ିବା ପରେ ଅତିରିକ୍ତ ଦାୟିତ୍ୱ ବା ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ। ସେପଟେ ରାଜ୍ୟ ମନ୍ତ୍ରିମଣ୍ଡଳରୁ ରୋହିତ ପୂଜାରୀଙ୍କ ବାଦ୍ ପଡ଼ିବା ଘଟଣା ବର୍ତ୍ତମାନ ବଡ଼ ବାର୍ତ୍ତା ଦେଉଛି। 2024 ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ଦାୟିତ୍ୱରେ ଥିବା ରୋହିତ ପୂଜାରୀଙ୍କର ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ଏବଂ ରାଜ୍ୟପାଳଙ୍କୁ ଏନେଇ ମୁଖ୍ୟମନ୍ତ୍ରୀ ସୁପାରିଶ କରିବା କଥା ବଡ଼ ବାର୍ତ୍ତା ଦେଉଛି। କାରଣ 24 ପୂର୍ବରୁ ଏଭଳି ମନ୍ତ୍ରୀଙ୍କୁ ବିଦାୟ କରିବା ମନ୍ତ୍ରିମଣ୍ଡଳରୁ, ଅର୍ଥାତ୍ ତାଙ୍କର ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ପକାଇବା ଘଟଣା ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ବା ନିର୍ମଳ ଭାବମୂର୍ତ୍ତିକୁ ପୁଣି ଥରେ ପ୍ରମାଣିତ କରିଛି। ଅର୍ଥାତ୍ ଗତ କିଛି ଦିନ ହେବ ସମସ୍ତ ବିଭାଗର ରିପୋର୍ଟ କାର୍ଡ ବା ବାର୍ଷିକ ରିପୋର୍ଟ କାର୍ଡ ସମୀକ୍ଷା କରୁଥିଲେ ମୁଖ୍ୟମନ୍ତ୍ରୀ। ତେବେ ସମୀକ୍ଷା ପରେ ଉଚ୍ଚଶିକ୍ଷା ବିଭାଗର ଖରାପ ପ୍ରଦର୍ଶନ ପାଇଁ ଉଚ୍ଚଶିକ୍ଷା ଦାୟିତ୍ୱରେ ଥିବା ରୋହିତ ପୂଜାରୀଙ୍କୁ ବାଦ୍ ଦିଆଯାଇଥିବା କଥା ଚର୍ଚ୍ଚା ହେଉଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତିକୁ ପୁଣି ଥରେ ପ୍ରମାଣିତ କରିଛି। ଅର୍ଥାତ୍ ଏହି ବଡ଼ ବାର୍ତ୍ତା ଯାଉଛି ଯେ 24 ପୂର୍ବରୁ ପୁଣି ମୁଖ୍ୟମନ୍ତ୍ରୀ ଖରାପ ପ୍ରଦର୍ଶନ କରିଥିବା ମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଲେ। ତେବେ ବଡ଼ ବାର୍ତ୍ତା ଦେଉଛି ରୋହିତ ପୂଜାରୀଙ୍କର ରାଜ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ଘଟଣା। Bureau report, Sunstar TV.